ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କରୋନା ଭଳି ମାରାତ୍ମକ ରୋଗର ଆତଙ୍କରେ ସାରା ବିଶ୍ୱ ଆତଙ୍କିତ। ଏଥିରୁ ବର୍ତ୍ତିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ଓ ସଟ୍ଡାଉନ ପରି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ କରୋନା ସଂକ୍ରମଣର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପ୍ରତି ସପ୍ତାହର ଶନିବାର ଓ ରବିବାର 2 ଦିନ ସଟ୍ଡାଉନ ଘୋଷଣା କରିଛନ୍ତି, ଯାହାଫଳରେ କରୋନାରୁ ତ୍ରାହି ପାଇବା ପାଇଁ ସଟ୍ଡାଉନ ସମୟରେ ଘରୁ ନ ବାହାରିବା ସହ ଗହଳି ନ କରିବାକୁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସଟ୍ଡାଉନ ସମୟରେ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶକୁ ଶୁଆକାଠିସ୍ଥିତ ଓଏମସି କର୍ତ୍ତୃପକ୍ଷ ବେଖାତିର କରିବା ସହ ସଟ୍ଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଦେଖନ୍ତୁ ଓଏମସି ଖଣି ପରିସରର ଦୃଶ୍ୟ, ଯେଉଁଠି ଶହ ଶହ ଟ୍ରକ୍ ଠିଆ ହୋଇଥିବା ବେଳେ ଗାଡ଼ି ଡ୍ରାଇଭର ଓ ହେଲ୍ପରଙ୍କ ସହିତ ଶହ ଶହ ସଂଖ୍ୟାରେ ଗାଡ଼ି ମାଲିକମାନେ ଭିଡ଼ ଜମାଇ ସଟ୍ଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଓଏମସି ପରିସରରେ ସଟ୍ଡାଉନ ନିୟମକୁ ଉଲ୍ଲଂଘନ କରାଯାଉଥିଲେ ମଧ୍ୟ ଓଏମସି କର୍ତ୍ତୃପକ୍ଷ ସବୁ ଦେଖି ନ ଦେଖିଲା ପରି ଆଚରଣ କରୁଛନ୍ତି। କରୋନାରୁ ବର୍ତ୍ତିବା ପାଇଁ ଜିଲ୍ଲାପାଳ କେବଳ ନିଜ କାର୍ଯ୍ୟାଳୟ ପରିସରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାଇଟ୍ ଦେବା ସମୟରେ ପରାମର୍ଶ ଦେବା ସହ ନିଜେ କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ପ୍ରବେଶ ବନ୍ଦ କରିଦେଇଛନ୍ତି। କିନ୍ତୁ ଓଏମସି ଖଣିରେ ଶହ ଶହ ସଂଖ୍ୟାରେ ଟ୍ରକ୍ ସହ ଶହ ଶହ ସଂଖ୍ୟାରେ ଡ୍ରାଇଭର ଓ ହେଲ୍ପରଙ୍କ ସହିତ ମାଲିକ ଉପସ୍ଥିତ ରହି ସଟ୍ଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଓଏମସି ଖଣି ନିକଟରେ ଗାଡ଼ି ଲୋଡ୍ ହେଉଥିବା ବେଳେ ବିଭିନ୍ନ ଜାଗାରେ ନା ଅଛି ସାନିଟାଇଜର, ନା କାହାରି ମୁହଁରେ ରହିଛି ମାସ୍କ, ନା ହାତରେ ରହିଛି ଗ୍ଲୋଭ୍ସ। କେବଳ ଭଗବାନ ଭରସାରେ ଚାଲିଛି ଖଣି। ଯଦି ଖଣି ଅଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଏ, ଏଥିପାଇଁ ଜିଲ୍ଲା ପ୍ରଶାସନ, ଓଏମସି କର୍ତ୍ତୃପକ୍ଷ, କେନ୍ଦୁଝର ଟ୍ରକ୍ ମାଲିକ ସଂଘ ଓ ଶୁଆକାଠି ଟ୍ରକ୍ ମାଲିକ ସଂଘ ଦାୟୀ ରହିବେ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି।
ଯେଉଁଠିକି ଆଜି ଟ୍ରକ୍ ଲୋଡ଼ିଂ ପାଇଁ ବିଭିନ୍ନ ରାଜ୍ୟରୁ ଆସୁଛି, ଜିଲ୍ଲା ଭିତର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଗାଡ଼ି ମାଲିକମାନେ, ଗାଡ଼ି ଡ୍ରାଇଭର ଏବଂ ଲୋକ ସମାଗମ ଦେଖିବାକୁ ମିଳୁଛି। ଏହା ନିଶ୍ଚିତ ରୂପେ ଏ ସଂଖ୍ୟା ପ୍ରବଳରୁ ପ୍ରବଳ ହେବ, ଏଥିରେ କେହି ରୋକିପାରିବେ ନାହିଁ, କାରଣ ଜିଲ୍ଲା ପ୍ରଶାସନର ନିଘା ନାହିଁ। କେବଳ ଜିଲ୍ଲା ପ୍ରଶାସନ ନିଘା ରଖିଛନ୍ତି କଲେକ୍ଟରେଟ୍ ଉପରେ ଏବଂ ଟାଉନ୍ ଉପରେ। ଯେଉଁ କେବଳ ଯେଉଁ କଲେକ୍ଟରେଟ୍କୁ ଜଗିଦେଲେ କି ଟାଉନଟାକୁ ଜଗିଦେଲେ ଯେ କରୋନା କମିଯିବ ସେଟା ନୁହଁ। ସେ ଜମା ଓଏମସି ଜମା ନଜର ଦେଉନାହିଁ କି ଜିଲ୍ଲା ପ୍ରଶାସନ ଜମା ନଜର ଦେଉନାହାନ୍ତି, ଯାହାଫଳରେ କି ଆଜି ଭୟାବହତା ସୃଷ୍ଟି ହେଇଛି ଏବଂ ଓଏମସି ପାଇଁ ଆହୁରି ଭୟାବହତା ହେବ।
କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।